ନୂଆ ଘର ଖଣ୍ଡି ଦିନେ ପୁରୁଣା ହବରେ ଧନ ପୁରୁଣା।
2023ର ସବୁଠାରୁ ଚର୍ଚ୍ଚିତ ଓ ସଫଳତମ ସିନେମା ହେଉଛି ତରଙ୍ଗ ସିନେ ପ୍ରଡକ୍ସନର ପୁଷ୍କରା। 2023 ଗଣେଶ ପୂଜା ଅବସରରେ ରିଲିଜ୍ ହୋଇଥିଲା ଏହି ସିନେମା।
ନିଶବ୍ଦ ସେ ଭୁବନ, ଘୁଘୁନାଦ ଗର୍ଜନ, ଅଗାଧ ସାଗର ତହିଁ ନାହିଁ ନୀର।
ନିଛକ ଓଡ଼ିଆ କାହାଣୀ, କଳାକାରଙ୍କର ଜୀବନ୍ତ ଅଭିନୟ, ସୁନ୍ଦର ଭିଜୁଆଲାଇଜେସନ ଥିବା ଏହି ସିନେମାର କାହାଣୀକୁ ଦର୍ଶକଙ୍କର ଆଦୃତି ମିଳିପାରିଛି।
ଖଣ୍ଡି ଦିନେ ପୁରୁଣା ହେବରେ ମନ।
ଏଇ, ଦେଖିକି ଚାଲୁ, ଛୁଇଁଥାନ୍ତୁ ଏଇନେ।
କେବଳ ଓଡ଼ିଶା ଭିତରେ ସୀମିତ ହୋଇ ରହିନାହିଁ ପୁଷ୍କରା। ବାଙ୍ଗାଲୋର, କର୍ଣ୍ଣାଟକ, ହାଇଦ୍ରାବାଦରେ ପ୍ରଦର୍ଶିତ ହୋଇ ଖୁବ୍ ଭଲ ପାଇବା ସାଉଁଟିଛି।
ସେ ଯୋଉ ପୁଷ୍କରା ଆସିନି, ତୁ ତା ଅଇଁଠା ଖାଇବୁ।
ନାଦବିନ୍ଦୁ ଉପନ୍ୟାସରୁ ଅନୁପ୍ରାଣିତ ପୁଷ୍କରାର କାହାଣୀ। ସିନେମାରେ ପୁଷ୍କରା ଭୂମିକାରେ ସବ୍ୟସାଚୀଙ୍କୁ ଦର୍ଶକ ଦେଖିଛନ୍ତି ଆଉ ଭଲ ପାଇବା ମଧ୍ୟ ଦେଇଛନ୍ତି।
ନା ମନା କେବେ ତତେ କହିବାର ଅଛି।
ଏଥିସହ ସୁପ୍ରିୟା, ଅଶ୍ରୁମୋଚନ ମହାନ୍ତି, ଚୌଧୁରୀ ବିକାଶ ଦାସ ପ୍ରମୁଖ ଚରିତ୍ରରେ ନଜର ଆସିଛନ୍ତି। ଶୁଭ୍ରାଂଶୁ ଦାସଙ୍କ ନିର୍ଦ୍ଦେଶନାରେ ବନିଛି ପୁଷ୍କରା। ସିନେମାରେ ଓଡ଼ିଆ ସାହିତ୍ୟ, କଳା ଓ ପରମ୍ପରାକୁ ଅତି ସୁନ୍ଦର ଭାବରେ ଦର୍ଶାଯାଇଛି।
ତତେ ଫେରେଇବାର।